ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଘୋଗର ନିକଟ ଇବ୍ ନଦୀର ଚର୍ଚ୍ଚିତ ଦର୍ଶନୀୟ ସ୍ଥାନ କନାକୁଣ୍ଡରେ ପୁଣି ଅଘଟଣ। ବୁଲିବାକୁ ଯାଇ କନାକୁଣ୍ଡରେ ଝାରସୁଗୁଡ଼ାର ଦୁଇ ଜଣ ଭାସିଯାଇ ନିଖୋଜ, ଜଣେ ଉଦ୍ଧାର। ପାଣିରେ ଭାସି ଯାଉଥିବା ନାବାଳକକୁ ଉଦ୍ଧାର କରିବାକୁ ଯାଇ ବୁଡ଼ି ଯାଇଥିବା ସୂଚନା। ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲା ବରମାଲ ଗାଁରୁ 25 ଜଣ କନାକୁଣ୍ଡ ବଣଭୋଜି କରିବାକୁ ଆସିଥିଲେ। ପଥର ଉପରେ ରୋଷେଇ ଚାଲିଥିବା ବେଳେ 17 ବର୍ଷର ମୁକେଶ ମେହେର ଏକ ପଥର ଉପରୁ ଅନ୍ୟପଟକୁ ଯାଉଥିବା ବେଳେ ପାଣି ଭିତରେ ଖସି ପଡ଼ିଥିଲେ। ପହଁରା ଜାଣିନଥିବାରୁ ସେ ଉବୁଟୁବୁ ହୋଇ ଭାସି ଯାଉଥିବା ଦେଖି ତାଙ୍କୁ ଉଦ୍ଧାର କରିବାକୁ ତାଙ୍କ ସହ ଯାଇଥିବା ଚୂଡ଼ାମଣି ମେହେର, ବୟସ 26, ଓ ସତୀଶ କୁମାର ଗୁପ୍ତା, ବୟସ 26, ପାଣିକୁ ଡେଇଁ ପଡ଼ିଥିଲେ। କିନ୍ତୁ ମୁକେଶକୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା, ବରଂ ଚୂଡ଼ାମଣି ଓ ସତୀଶ ବି ଭଉଁରୀରେ ଫସି ଯାଇଥିଲେ। ତେବେ କୌଣସି ମତେ ସତୀଶ ଏକ ପଥରକୁ ଧରି ଜୀବନ ବଞ୍ଚାଇବା ବେଳେ ଚୂଡ଼ାମଣି ଭଉଁରୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ଖବର ପାଇ ବାଲିଶଙ୍କରା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଏକ ମୁଣ୍ଡିଆ ପଥରରେ ଅଟକି ରହିଥିବା ସତୀଶକୁ ଉଦ୍ଧାର କରି ଅନ୍ୟ ଦୁଇ ଜଣଙ୍କ ଉଦ୍ଧାର ପାଇଁ ଚଳାଇଛନ୍ତି ଅପରେସନ। ଘଟଣାସ୍ଥଳରେ ଶୋକର ଛାୟା ଖେଳିଯାଇଛି। Bureau report, Odisha Voice 20।